ଉତ୍ତରପ୍ରଦେଶ ରାଜନୀତିକୁ ନେଇ ଆସିଲା ବଡ଼ ଖବର। ଆଗକୁ ଯୋଗୀଙ୍କ ପାଇଁ ବଢ଼ିଲା ମହା ଅଡୁଆ। ଖୁବଶୀଘ୍ର ୟୁପିରେ ଶେଷ ହେବାକୁ ଯାଉଛି ଯୋଗୀରାଜ। ଆଉ ଚାଲିବନି ବୁଲଡୋଜର ସରକାର, ଇସ୍ତଫା ଦେବେ ଯୋଗୀ। ୟୁପି ରାଜନୀତିରେ ବଡ଼ ହଇଚଇ। ସମାପ୍ତ ହୋଇଯିବ କି ୟୁପିରେ ବୁଲଡୋଜର ସରକାର? କାରଣ ଯୋଗୀ ସରକାରଙ୍କୁ ନେଇ ବିରୋଧୀ ତୁହାକୁ ତୁହା ବର୍ଷଣ ପରେ ଆଶା ଆଶଙ୍କାରେ ସରକାରଙ୍କ ସ୍ଥାୟିତ୍ୱ। ଟଳମଳ ହେଲାଣି ଯୋଗୀଙ୍କ ଆସନ। ଉତ୍ତରପ୍ରଦେଶ ଉପନିର୍ବାଚନ ପରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ନିଶ୍ଚିତ ବୋଲି ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ବିଧାୟକ ହାଜି ରାଫିକ ଆନ୍ସାରୀ ଦାବି କରିଛନ୍ତି। ଏସ୍ପି ବିଧାୟକଙ୍କ ଏହି ବିବୃତ୍ତି ପରେ ୟୁପିରେ ଆଲୋଚନା ତୀବ୍ର ହେବାରେ ଲାଗିଛି। ଅଖିଳେଶଙ୍କ ଏହି ବିଧାୟକ ନିର୍ବାଚନ ତାରିଖ ପରିବର୍ତ୍ତନ ନିଷ୍ପତ୍ତି ଉପରେ ମଧ୍ୟ ଭାଜପା ଉପରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି ଏବଂ ମୁଜାଫରନଗର ଦଙ୍ଗା ବିଷୟରେ ମଧ୍ୟ ଏକ ବଡ଼ କଥା କହିଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ମେରଠ ସହର ବିଧାନସଭା ଆସନରୁ ସମାଜବାଦୀ ପାର୍ଟିର ବିଧାୟକ ହାଜି ରଫିକ ଆନ୍ସାରୀ ଭାଜପାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ୟୁପିର 9ଟି ବିଧାନସଭା ଆସନରେ ଆମେ ଉପନିର୍ବାଚନ ଜିତିବୁ। କିନ୍ତୁ ସେ ଯେଉଁ ଦ୍ୱିତୀୟ କଥା କହିଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହାଜି ରାଫିକ ଆନ୍ସାରୀ କହିଛନ୍ତି, ଭାଜପା ନିର୍ବାଚନ ଜିତୁ କିମ୍ବା ହାରୁ, ହେଲେ ଯୋଗୀ ଆଦିତ୍ୟନାଥ ହଟିବା ନିଶ୍ଚିତ। ଆମେ ନିର୍ବାଚନରେ ଜିତିବୁ ଏବଂ ଯୋଗୀ ଇସ୍ତଫା ଦେବେ। ତେବେ ଦେଖିବାକୁ ଅପେକ୍ଷା, ଆଗକୁ ବିରୋଧୀ ମାରିଥିବା ବାକ୍ୟ ବାଣର ସତ୍ୟତା କେତେ ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।